ଦେଖିଲେ ଡର ଲାଗୁଛି। ଯୋଉ ଚିପ୍ସକୁ ଖାଇ ପିଲାଏ ବେଶ୍ ଖୁସି ହୁଅନ୍ତି, ଆଜି ସେଇ ଚିପ୍ସ ପ୍ୟାକେଟ୍ ସେମାନଙ୍କ ପାଇଁ ବିପଦ ପାଲଟିଛି। ବିପଦ ତ ନୁହେଁ, ଭୟଙ୍କର ବିପଦ। ଚିପ୍ସ ପ୍ୟାକେଟ୍ ଭିତରୁ ଏବେ ଚିପ୍ସ ସାଙ୍ଗକୁ ବାହାରୁଛି ମୃତ୍ୟୁର କାରଣ। ଚିପ୍ସ ଭିତରେ ଥିବା ଖେଳନା ଆଜି ଛୋଟ ପିଲାଙ୍କ ଜୀବନକୁ ବିପଦରେ ପକାଇ ଦେଉଛି। କେଉଁଠି ଖେଳନା ବ୍ଲାଷ୍ଟ ହେଉଛି ତ କେଉଁଠି ଖେଳନା ପିଲାର ଜୀବନ ନେଉଛି। ପିଲାଙ୍କୁ ଚିପ୍ସ କିଣି ଦେଉଥିଲେ ସାବଧାନ, ଚିପ୍ସ ପ୍ୟାକେଟରେ ଅଛି ମୃତ୍ୟୁର ଦାନବ। ଗୋଟିଏ ପଟେ ପିଲାଙ୍କ ଜିଦ୍, ଅନ୍ୟ ପଟେ ଜୀବନ। ଟିକିଏ ଭୁଲ ମୃତ୍ୟୁକୁ ଠେଲିଦେବ। ପିଲାଙ୍କ ମନପସନ୍ଦର ଖାଦ୍ୟ ସହ ଖେଳ ଖେଳୁଛନ୍ତି ଚିପ୍ସ କମ୍ପାନୀ। ବେପାର ବଢ଼ାଇବା ପାଇଁ ଚିପ୍ସ ପ୍ୟାକେଟ୍ ଭିତରେ ଦିଆଯାଉଛି ଛୋଟ ଛୋଟ ଖେଳନା। ଏହା ସହିତ କିଛି କିଛି ଚିପ୍ସ ପ୍ୟାକେଟ୍ ଭିତରେ ବେଲୁନ ଏବଂ ବିଭିନ୍ନ ଆକୃଷ୍ଟ କରିବା ଭଳି ଖେଳନା ରହୁଛି। ଚିପ୍ସ ଖାଇ ଖେଳନା ଖୋଲିବା ବେଳକୁ କୋମଳମତି ଶିଶୁଙ୍କ ଜୀବନ ଯାଉଛି। ଚିପ୍ସ ପ୍ୟାକେଟ୍ ଭିତରେ ଆସୁଥିବା ଏହି ଖେଳନା ଯୋଗୁଁ 2 ମାସରେ 3ରୁ ଅଧିକ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଏବେ ପ୍ରଶ୍ନ, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଲୋକେ ଚିପ୍ସ ପ୍ୟାକେଟରେ ଯମ ଥିବା କହି ପିଲାଙ୍କୁ ଡରାଉଥିବା ସୂଚନା ମିଳୁଛି। କେବଳ ଅବହେଳାରୁ ନିରୀହ ପିଲାଙ୍କ ମୃତ୍ୟୁ ଘଟୁଥିବା ନେଇ ଥାନାରେ ମାମଲା ହୋଇଛି। ଏପଟେ ଚିପ୍ସ କମ୍ପାନୀ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏଭଳି ଘଟଣା ବଢ଼ି ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାନବାଧିକାର କର୍ମୀ ହିମାଂଶୁ ନାୟକ ପିଟିସନ ଦାଏର କରିଛନ୍ତି। ଚିପ୍ସରେ ଖେଳନା ଦେଉଥିବା କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମୃତ ଶିଶୁଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ନିବେଦନ କରାଯାଇଛି। ଯଦି ଉଦାହରଣ ଦେଖିବା, ଏଇ 2 ମାସ ଭିତରେ 3ଟି ଘଟଣା ସାମ୍ନାକୁ ଆସିଛି। ପ୍ରଥମ ମାମଲା ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ମୁସିମାହା ଗାଁରେ। ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ପୁଅ ବିଗିଲ ଦୋକାନରୁ ବାପା ବିଗିଲକୁ ଏକ ଚିପ୍ସ ପ୍ୟାକେଟ୍ କିଣି ଦେଇଥିଲେ। ପିଲାଟି ଭାରି ଖୁସିରେ ଚିପ୍ସ ବି ଖାଇଥିଲା, କିନ୍ତୁ ପ୍ୟାକେଟରେ ଥିବା ଖେଳନା ବନ୍ଧୁକ ବି ଭୁଲ ବଶତଃ ଖାଇ ଦେଇଥିଲା ବିଗିଲ, ଯାହାଫଳରେ ପିଲାଟିର ମୃତ୍ୟୁ ଘଟିଥିଲା।
ପିସ୍ତଲରେ ପିଲା ଖେଳିଲେ ଖେଳିଲେ, ଲାଷ୍ଟକୁ ତାଙ୍କ ମା କହିଲେ, ଆଉ ଚାଲ ଭାତ ଖାଇଦିଅ ବୋଲିକି ଆମେ ଆମର କୁଡ଼ିଆକୁ ଗଲୁ ସାର୍। କୁଡ଼ିଆକୁ ଗଲା ଭିତରେ ସେ ପିଲାଟା ସେଇଠି ଖେଳୁଛି, ଆମେ ଏକାନି ବସିକି ଭାତ ଖାଇବା ପାଇଁ ରେଡ଼ି ହେଉଛୁ। ସେ ଭିତରେ ସେ ପିଲାଟା ସେଇଟା ଖାଇ ଦେଇଛି। ଖାଇ ଦେଇକି ଅଚାନକ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି ସାର୍। ଆମେ ସେ ଭିତର ଦେଖିଲୁ ଯେ ଆଉ ପିଲା ନାହିଁ, ସାଙ୍ଗେ ମେଡ଼ିକାଲ ନେଇକି ଗଲୁ, କିନ୍ତୁ ହେଇପାରିଲା ନାହିଁ।
ସେହିପରି 3 ଦିନ ତଳେ ବଲାଙ୍ଗୀରରେ ମଧ୍ୟ ସମାନ ପ୍ରକାରର ଘଟଣା ସାମ୍ନାକୁ ଆସିଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ ଗାଁର 8 ବର୍ଷର ପୁଅ ଅଙ୍କେଶ ସରପାଲ ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଖେଳନାଟିକୁ ସେ ଅଜାଣତରେ ନିଆଁରେ ପକାଇ ଦେଇଥିଲା। ନିଆଁରେ ପଡ଼ି ଖେଳନାଟି ବିସ୍ଫୋରଣ ହୋଇଥିଲା ଓ ଅଙ୍କେଶଙ୍କ ଆଖିରେ ପଡ଼ିଯିବାରୁ ପିଲାଟିର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା।
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନିଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲା ଜୁଏ ଜଲେଇ ଦେନି, ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା, ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ, କାଣା ଫୁଟ୍ଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା।
କିନ୍ତୁ ଘଟଣା ଏତିକିରେ ସରିନଥିଲା। ଚଳିତ ମାସ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଗାଁର ତାପସ ପାଇକରାୟ ଚିପ୍ସ ପ୍ୟାକେଟରୁ ବାହାରିଥିବା ବେଲୁନ ଫୁଙ୍କିବା ବେଳେ ତାହା ଫାଟି ପାଟି ଭିତରେ ପଶି ତଣ୍ଟିରେ ଲାଖିଯାଇଥିଲା। ପ୍ରାଣ ବିକଳରେ ଛଟପଟ ହେଉଥିବା ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଅନ୍ୟପକ୍ଷରେ ଏତେ ଜୀବନ ଯିବା ପରେ ବହୁ ବିଳମ୍ବରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଏଭଳି ଅଘଟଣ ଏଡ଼ାଇବାକୁ ଚିପ୍ସ ପ୍ରସ୍ତୁତକାରୀଙ୍କ ପାଇଁ ଏସ୍ଓପି ଜାରି କରିବାକୁ ଯାଉଛନ୍ତି ସରକାର। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଜାରି ହେବ ବୋଲି ସୂଚନା ମିଳିଛି। ତେବେ କେବଳ ଯେ କମ୍ପାନୀ ଏଥିପାଇଁ ଦାୟୀ ତାହା ବି କହିବା ଭୁଲ ହେବ। ଅଭିଭାବକମାନେ ମଧ୍ୟ ଏଥିପ୍ରତି ସତର୍କ ଏବଂ ସଚେତନ ରହିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜ୍ଞା, ଆମେ ତ ସେଇ ନିବେଦନ କରୁଛୁ, କୁରକୁରି ହଉ ପିଲାଙ୍କୁ ଆପଣ ମାନେ ନ ଦିଅନ୍ତୁ। ମୋ ପିଲା ଯେମିତି ଗଲେ, ଆପଣ ରଖନ୍ତୁ ଆପଣ ଦାୟିତ୍ୱରେ, କୋଉ ପିଲାମାନଙ୍କୁ କୁରକୁରି ଦିଅନ୍ତୁ ନାହିଁ।
ପିଲାଙ୍କ ଗତିବିଧି ଏବଂ ସେମାନେ କରୁଥିବା କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ପିଲା କ'ଣ ଖାଉଛନ୍ତି ଏବଂ କ'ଣ କରୁଛନ୍ତି ସେଥିପ୍ରତି ମଧ୍ୟ ବିଶେଷ ସଜାଗ ରହିବାର ଆବଶ୍ୟକତା ରହିଛି। Bureau report, Dharitri live. ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।